ଖଣି ଅଞ୍ଚଳରେ କାଳିଆପାଣି ପୋଲିସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। କାଳିଆପାଣି ଥାନାଧିକାରୀ ଶାସକ ଦଳର ଗୁଣ୍ଡା ସାଜିଛି। ଜଣେ ଜନପ୍ରତିନିଧିକୁ ଜାତିଆଣ ନେଇ ଗାଳିଗୁଲଜ କରିବା ପୋଲିସ ଅଫିସର ନିଜେ ଆଇନକୁ ଉଲ୍ଲଂଘନ କରୁଛନ୍ତି ଓ ସାଧାରଣ ଲୋକଙ୍କୁ ଅସମ୍ମାନିତ କରୁଛନ୍ତି। ତେଣୁ ସେ କ୍ଷମା ପ୍ରାର୍ଥନା ମାଗନ୍ତୁ। 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ଜନପ୍ରତିନିଧିଙ୍କୁ କ୍ଷମା ପ୍ରାର୍ଥନା ନ ମାଗିଲେ ସମଗ୍ର ଖଣି ଅଞ୍ଚଳରେ ପରିବହନ ଠପ୍ କରି ଦିଆଯିବ ବୋଲି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କୁ ଚରମ ବାଣୀ ଶୁଣାଇଛନ୍ତି। କାଳିଆପାଣି ଖଣି ଅଞ୍ଚଳରେ ଶାସକ ଦଳ ଆତଙ୍କରାଜ ଚଲାଇଛି। କାଳିଆପାଣି ପୋଲିସ ନୀରବ ରହୁଛି। ଏ ସମ୍ପର୍କରେ କଳିଙ୍ଗନଗର ଅତିରିକ୍ତ ଏସ୍ପି ସହ ପୂର୍ବମନ୍ତ୍ରୀ ଶ୍ରୀ ଘଡ଼େଇ ଖଣି ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। କାଳିଆପାଣି ଥାନାଧିକାରୀ ନିର୍ବାଚିତ ଜନପ୍ରତିନିଧିଙ୍କୁ ବି ସମ୍ମାନ ଦେଉନାହାନ୍ତି। ଜାତି ନାଁ ଧରି ଗାଳିଗୁଲଜ ମଧ୍ୟ କରୁଛନ୍ତି। ନିଜେ ଥାନାଧିକାରୀ ବିଜେପିର ଗୁଣ୍ଡା ସାଜିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଭାଇ ହୋଇଥିଲା ବେଳେ ସୁକିନ୍ଦାର ଆଦିବାସୀମାନଙ୍କୁ ଅସମ୍ମାନିତ କରିବାର ଅଧିକାର ଥାନା ଅଧିକାରୀଙ୍କୁ କିଏ ଦେଲା ବୋଲି ପ୍ରଶ୍ନ କରିବା ସହିତ କାଳିଆପାଣି ଥାନା ଅଧିକାରୀ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯଦି ସେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଖଣି ଅଞ୍ଚଳକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି କହିବା ସହିତ ଏଥିପାଇଁ 24 ଘଣ୍ଟାର କଣ୍ଟ ଦେଇଛନ୍ତି। ଆଜି କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏହିଭଳି ଚରମ ବାଣୀ ଶୁଣାଇଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିଲା ବେଳେ ଗତକାଲି ବିଜେପି ସମର୍ଥିତ କର୍ମୀ କାଳିଆପାଣିସ୍ଥିତ ଶ୍ରମିକ ସଂଗଠନର କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ବନ୍ଧୁକ, ଖଣ୍ଡା ଦେଖାଇ ବୋମାମାଡ଼ କରି ହତ୍ୟା ଧମକ ଦେଇଥିଲେ। ଆକ୍ରମଣକାରୀଙ୍କ ମଧ୍ୟରୁ ଜଣେଙ୍କୁ ଧରି ସାଧାରଣ ଲୋକ ପୋଲିସ ଜିମା ଦେଇଥିଲେ। ଖଣି ଅଞ୍ଚଳ ଅଶାନ୍ତ ହେଉଥିଲା ବେଳେ କାଳିଆପାଣି ପୋଲିସ ନୀରବଦ୍ରଷ୍ଟା ସାଜିଛି। ଅପରାଧିକ କାର୍ଯ୍ୟକଳାପରେ ରୋକ ଲଗାଇବା ବଦଳରେ ଥାନା ଅଧିକାରୀ ସାଧାରଣ ଲୋକମାନଙ୍କୁ ଅସମ୍ମାନିତ କରି ଧମକ ଦେଉଛନ୍ତି ବୋଲି ସାଧାରଣରେ ଅଭିଯୋଗ ପରେ ଆଜି ବେଶ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ପୂର୍ବତନ ମନ୍ତ୍ରୀ। ଗତକାଲି ମଧ୍ୟ ଇଞ୍ଜିନିୟର ଘଡ଼ାଇ ଜିଲ୍ଲା ଏସ୍ପିଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ଦିନକୁ ଦିନ କାଳିଆପାଣି ଥାନାଧିକାରୀଙ୍କ ବିରୋଧରେ ବିଭିନ୍ନ ଅଭିଯୋଗର ଫର୍ଦ୍ଦ ବଢ଼ି ଚାଲିଛି। ସହିବାର ସମୟ ସରିଯାଇଛି। ଏଣିକି ଶାସକ ଦଳ ଅନ୍ୟାୟ ବିରୋଧ ଜନସାଧାରଣମାନେ ରାଜରାସ୍ତାକୁ ଓହ୍ଲାଇବେ। ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ବୋଲି ଶ୍ରୀ ଘଡ଼ାଇ ଚରମବାଣୀ ଶୁଣାଇଛନ୍ତି।
ଆଇଆଇସି କ୍ଷମା ପ୍ରାର୍ଥନା କରିବ, ମୁଁ କହିଦେଉଛି। ନହେଲେ will go to any extent for that. ଲୋକର ସମ୍ମାନ ଆଗେ। ପୋଲିସର ଦାୟିତ୍ୱ କଣ ରହିଛି? ଜନସାଧାରଣଙ୍କୁ ସମ୍ମାନ ଦବ, ଗୋଟେ ଆଦିବାସୀ ଯୁବକକୁ ସମ୍ମାନ ଦବ, ପୋଲିସର ଦାୟିତ୍ୱ ରହିଛି, ପ୍ରଶାସନର ଦାୟିତ୍ୱ ରହିଛି। ଗୋଟେ ପିଆରଆଇ ମେମ୍ବରକୁ ସମ୍ମାନ ଦବ। ଗୋଟେ ପିଆରଆଇ ମେମ୍ବରକୁ ତମେ ଗାଳିଗୁଲଜ କରିବ, ତା ଜାତି ନେଇକି ଗାଳିଗୁଲଜ କରିବ, ଏ ଅଧିକାର ଆଇଆଇସିକୁ ଆପଣ ଦେଇଛନ୍ତି? ଏ ଅଧିକାର କଣ ଏ ମୋହନ ସରକାର ଦେଇଛନ୍ତି? ନିଜେ ବା ମୁଖ୍ୟମନ୍ତ୍ରୀ ଜଣେ ଆମର ଆଦିବାସୀ ଭାଇଟି, ସିଏ କଣ ଆପଣ କହିଛନ୍ତି ଗୋଟେ ଆଦିବାସୀ ପିଆରଆଇ ମେମ୍ବରକୁ ଅପମାନିତ ଆପଣ କରନ୍ତୁ? ଆପଣ ବର୍ତ୍ତମାନ ସେ ଆଇଆଇସି ଯଦି କ୍ଷମା ପ୍ରାର୍ଥନା ନ କରିବ, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ମୁଁ କହିଦଉଛି ଆପଣଙ୍କୁ। 24 ଘଣ୍ଟା ସମୟ ମୁଁ ଦେଲି। ଯଦି ସେ ଆଇଆଇସି କ୍ଷମା ପ୍ରାର୍ଥନା ନ କରିଛି ପିଆରଆଇ ମେମ୍ବରକୁ, ସେଇଥିପାଇଁ କହିବାକୁ ଆସିଛି ଆପଣଙ୍କ ଏଡିଏମକୁ, କ୍ଷମା ପ୍ରାର୍ଥନା ଯଦି ପବ୍ଲିକ ଆପୋଲୋଜି ନ କଲା, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଆଉ ଗୋଟେ general secretary SRCKMS who is looking after all the mines, ତାକୁ କହୁଛି ବାଡେଇବି, ଲଙ୍ଗଳା କରି ବାଡେଇବି। ଗୋଟେ ମାହାନ୍ତ ପିଲାଟେ, ଯାହା ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା, ବଞ୍ଚିଗଲା ଯିଏ, ତାକୁ ଆଇଆଇସି କହୁଛି ମାରିବି। ଆପଣ ଏ ଆଇଆଇସି ଏଇ ଅଧିକାର ଦେଇଛନ୍ତି? ସେ ଆଇଆଇସି କାଳିଆପାଣି ଆଜ୍ଞା ମଲ୍ଲିକ, ବୁଝିଲେ, ସେ କଣ ଭାବୁଛି ମୁଁ କିଛି ବୁଝିପାରୁନି କିଛି। ଆଇଆଇସି କାଳିଆପାଣି ସେ କଣ ପୋଲିସ ଡିଜି ନା ସେ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ସିଏ? ଆରେ ସିଏ ତ ସେଠି ଗୁଣ୍ଡା। ଆଇଆଇସି କାଳିଆପାଣି ବର୍ତ୍ତମାନ ଗୁଣ୍ଡା ଆସି ସେଠି, ସେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ଆସି ସେଠି। ଖାଲି ୟୁନିୟନ ଅଫିସକୁ ବସିକି ଦିନ ଦହାଡ଼ା ବାଟେଇକି ଭାଙ୍ଗିଛନ୍ତି, ବମ୍ ଫମ୍ ପକେଇଛନ୍ତି।
ବୋମା।
What is this going on? ସାଧାରଣ ଲୋକଙ୍କୁ ଆପଣ ସୁରକ୍ଷା ଦେବେ ନା ସାଧାରଣ ଲୋକଙ୍କୁ ଆତଙ୍କିତ କରିବ ପୋଲିସ ପ୍ରଶାସନ? ଜଣେ ଆଦିବାସୀ ଜିଲ୍ଲା ପରିଷଦ ମେମ୍ବର ଗଲେ, ଖରାଟାରେ ଧାରଣାରେ ବସିଲେ ମହିଳାମାନଙ୍କୁ ନେଇକି। ସେ ମହିଳା ଉପରେ ମତେ ଡାକି କଥା ହେବାର କଣ ଅଛି? ଆପଣ ବସିଛନ୍ତି, କଣ କଥା ହେବା?
ଖରାରେ ଠିଆ କରି ଫୋନ ନମ୍ବର ନେଉଛନ୍ତି 150 ମହିଳା ମାନେ, କଣ ଡରଉଛ? ମାନେ ସେ କଣ, ସେ ଆଇଆଇସିର ମେଣ୍ଟାଲ ଷ୍ଟେଟ୍ କଣ, ପାଗଳଟା ନା କଣ ସେ?
ଯାଜପୁରରୁ ଅଭିମାନ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।